ଅଜନ୍ତା ସର୍କସର ଶୁଭ ଉଦଘାଟନ କଲେ ଆରଏସପି ମୁଖ୍ୟ ପ୍ରବନ୍ଧକ ଅଜୟ କୁମାର ନାୟକ। ରାଉରକେଲା ସହରର ସେକ୍ଟର-୧୩ ମେଳନ ପଡିଆରେ ଅଜନ୍ତା ସର୍କସର ଶୁଭ ଉଦଘାଟନ ବା ପ୍ରଥମ ଶୋ ଗତକାଲି ସନ୍ଧ୍ୟା ୭ଟା ସମୟରେ ହୋଇଯାଇଛି। ଦୀର୍ଘ ୧୫ ବର୍ଷ ପରେ ରାଉରକେଲା ସହରରେ କୌଣସି ସର୍କସ ଦଳ ଆସିବା ସମସ୍ତଙ୍କ ପାଇଁ ଉତ୍ସାହ ଓ ଉଦ୍ଦୀପନା ଆଣିଦେଇଛି। କେନ୍ଦ୍ର ସରକାର ପଶୁ ପକ୍ଷୀମାନଙ୍କ ଉପରେ ଗାଇଡ୍ ଲାଇନ୍ ଜାରି କରିଥିବାରୁ ଏବେ ଦର୍ଶକ ବିନା ପଶୁ ପକ୍ଷୀରେ ସର୍କସ ଦେଖିବେ। ସର୍କସ ଦେଖିବା ପାଇଁ ଟିକଟର ମୂଲ୍ୟ ଯଥାକ୍ରମେ ୧୦୦ଟଙ୍କା, ୧୫୦ଟଙ୍କା, ୨୦୦ଟଙ୍କା ଏବଂ ୩୦୦ଟଙ୍କା ରଖାଯାଇଛି। ସର୍କସର ଶୁଭ ଉଦଘାଟନ ଉତ୍ସବରେ ରାଉରକେଲା ଇସ୍ପାତ କାରଖାନା ଟିଏ ଓ ସିଏସ୍ଆର୍ ବିଭାଗର ମୁଖ୍ୟ ପ୍ରବନ୍ଧକ ଅଜୟ କୁମାର ନାୟକ ଫିତା କାଟି ପ୍ରଥମ ଶୋ'ର ଉଦଘାଟନ କରିଥିଲେ। ରାଉରକେଲାରୁ ଶୈଳେନ୍ଦ୍ର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।